ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଗିରି ଜୋନ୍ସ୍ତରୀୟ ବୈଠକ ମୋହନା ବ୍ଲକ ସଭାପତି ରଞ୍ଜୀବ ଶବରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଗିରି ଜୋନ୍ ପର୍ଯ୍ୟବେକ୍ଷକ ଜେମ୍ ରାଇକା, ବିଶିଷ୍ଟ ଶିଳ୍ପପତି ତଥା ବିଜେଡିର ଜିଲ୍ଲା ସଂଗଠନ ତିରୁପତି ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ବସନ୍ତ ଦାସ, ରାଜ୍ୟ ମହିଳା ସହ ସମ୍ପାଦିକା ନର୍ମଦା ଦଳାଇ, ବ୍ଲକ ଯୁବ ସଭାପତି ଲିଙ୍ଗରାଜ ପୂଜାରୀ, ମହିଳା ସଭାନେତ୍ରୀ ଝୁମୁରି ବୀର ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥାଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ବିଜୟ ହେବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଗାମୀ 2022 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯାହାକି ଜୋନ୍ ସ୍ତରର ସମସ୍ତ କର୍ମା ବନ୍ଧୁମାନଙ୍କୁ, ଏପରିକି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର, ବ୍ଲକର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କୁ ମଧ୍ୟ ଡକାଯାଇଛି। ଆଉ ୟାର ମେନ୍ ଉଦ୍ଦେଶ୍ୟ ହେଲା ଆମେ କିପରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ଏବଂ ସମିତିମାନଙ୍କୁ ବିଜୟୀ ଲାଭ କରାଇବୁ।